ନିତ୍ୟାନନ୍ଦ ମୋଟର୍ସ ଲାଟେଷ୍ଟ କଲେକ୍ସନ୍ ଦେଖିବାକୁ ମିଳେ। ଅଟୋମେଟିକ୍ ଗାଡ଼ି ବି ଅଛି, ସତ୍ୟ ଅଛନ୍ତି, ରେଟ୍ କହିଦିଅ। କ୍ଲାଇମ୍ବର ଅଛି, ଅଟୋମେଟିକ୍ ଅଛି ଆଉ ପୁରା ଟପ୍ ମଡେଲ, 19। ରେଟ୍ କେତେ ଅଛି?
19ରେ ଏଇଟା ଅଛି ଆପଣ 3,85,000।
ଫାଇନାନ୍ସ ଅଛି, ନେଗୋସିଏସନ୍ କରିପାରିବେ, ଏକ୍ସଚେଞ୍ଜ ବି କରିପାରିବେ।
ଏକ୍ସଚେଞ୍ଜ କରିପାରିବେ ଆରାମସେ।
i20 ଅଛି, 2013, petrol, first owner.
First owner, 3,75,000।
Honda city fifth generation ଅଛି, ପେଟ୍ରୋଲ ମାନୁଆଲ ଅଛି, 21ର।
ଏଇଟା 21ରେ ଅଛି, 2000 10,70,000।
ତାପରେ XUV 500 ଅଛି, W10, ସନରୁଫ୍ ସାଙ୍ଗେ, ରେଟ୍ କେତେ ଅଛି ଭାଇ?
ଏଇଟା ଅଛି 9 ଲକ୍ଷ, ଆପଣଙ୍କର ଅଛି 9,70,000।
17ର ଅଛି ନା? 2017ର। ଆଉ ଆମର ଓନରସିପ୍ ହେଇଯିବ ଭାଇ କେତେ, 15 ଦିନ ଭିତରେ?
15 ଦିନ ଭିତରେ ଆରାମସେ।
ସିଆଜ ଅଛି, ଜେଟା ପେଟ୍ରୋଲ ଅଛି।
ଏଇଟା ଜେଟା ଅଛି, 2022ର, ଫାଷ୍ଟ ଓନର, 8,70,000।
ତାପରେ କ୍ରେଟା ଆପଣ 1.4 ଅଛି, ରେଟ୍ କେତେ ଅଛି ଭାଇ?
ଏଇଟା ଅଛି 8,10,000।
କେବେକାର?
2018ର, ଫାଷ୍ଟ ଓନର।
18, ନେଗୋସିଏସନ୍ ବି ଅଛି। ଇଅନ୍ ଗାଡ଼ି ଆପଣ ଦେଖିପାରୁଥିବେ ଅଛି, କେବେକାର ଥିଲା ଏଇଟା ଭାଇ?
ଏଇଟା ଇଅନ୍ ସ୍ପୋର୍ଟ 2018ର ଅଛି, ଗାଡ଼ି ଅଛି 2018, 3,35,000।
ତିନି ନେଗୋସିଏସନ୍, ଫାଇନାନ୍ସ ବି ହେଇଯିବ।
24,000 ରନିଂ ଅଛି।
ଆଉ ଗୋଟେ ଇଅନ୍ ବି ଆପଣ ଦେଖିପାରୁଥିବେ, ଗ୍ରେ କଲର୍ ଅଛି।
2018ର ଅଛି, 2,85,000।
ଫାଷ୍ଟ ଓନର ଅଛି?
Second owner.
Second owner. i20 ଏଠି ଆଉ ଗୋଟେ ବି ଅଛି, 2021ର।
7,20,000।
ଗ୍ରାଣ୍ଡ ଆଇଟେନ୍ଟା କେତେ ଟଙ୍କା ରେଟ୍ ଅଛି ଭାଇ?
ଗ୍ରାଣ୍ଡ ଆଇଟେନ୍ଟା ଆପଣଙ୍କର ସ୍ପୋର୍ଟସ Model ଅଛି, 2019ର।
Silent। ସ୍ପୋର୍ଟସ।
2019ର ଅଛି, 4,85,000।
ପେଟ୍ରୋଲ ମାନୁଆଲ ଅଛି, WRV ସନରୁଫ୍ ସାଙ୍ଗରେ ଡିଜେଲ ଗାଡ଼ି ଅଛି।
7,20,000 ଅଛି, ଫାଷ୍ଟ ଓନର।
କେବେକାର?
ଏଇଟା ଅଛି 2018ର।
18 ଅଛି। ୱାଗନର ଅଛି, 1200 ZXI।
ZXI, 22,000 ମାତ୍ର ରନିଂ ଅଛି, 5,85,000।
XUV 500 ନେବା ପାଇଁ ଚାହୁଁଛନ୍ତି, 22ର W11 ଅଛି, ରେଟ୍ କେତେ ଅଛି ଭାଇ?
ଏଇଟା ଅଛି 2021ର ମଡ଼େଲ ଅଛି, 15,50,000।
15,50,000 ଅଛି। ତାପରେ ଏଠି ଗ୍ରାଣ୍ଡ ଆଇଟେନ୍ ଟପ୍ ମଡେଲ ଅଛି, ପେଟ୍ରୋଲ ଟପ୍ ମଡେଲ।
ଏଇଟା ଅଛି ଆପଣଙ୍କର 4,60,000।
4,60,000।
ଆସ୍ତା, 2017ର।
ପେଟ୍ରୋଲ ଅଛି?
ପେଟ୍ରୋଲ।
ଏଠି ହୁଣ୍ଡା ଆମେ ଆଉ ଗୋଟେ ପେଟ୍ରୋଲ ମଡେଲ ଅଛି, 14ର, ସିଙ୍ଗଲ ଓନର ଅଛି।
ଏଇଟା ଏଇଟା ହଣ୍ଡା ଆମେଜ ଅଛି, 2014ର, 3,85,000।
rate କେତେ ଅଛି? ତିନି ପଞ୍ଚାଅଶୀ।
33,000 ରନିଂ ଅଛି।
ତାର ବୋଲେରୋ ZLX ଅଛି, ଏମହକ୍ ଇଞ୍ଜିନ୍ ସାଙ୍ଗରେ, ପାୱାର ପ୍ଲସ୍, ରେଟ୍ କେତେ ଅଛି ଭାଇ ଏଇଟା?
ଏଇଟା ଆପଣଙ୍କର ଅଛି 6,30,000।
Finance, negotiation, exchange, test drive free ମିଳିବ। ଲାଇସେନ୍ସ ନେଇକି ଆସିଲେ, ଭିଜିଟ୍ କରନ୍ତୁ ନିତ୍ୟାନନ୍ଦ ମୋଟର, ସବୁ ପ୍ରକାର ଫ୍ୟାସିଲିଟି ଦେଖିବା ପାଇଁ ମିଳିବ।